ଯୁବକଙ୍କୁ ମିଳିଲା ବଞ୍ଚିବାର ନୂଆ ରାହା। ବାଲେଶ୍ୱର ଜିଲ୍ଲାର ଯୁବକ ପ୍ରକାଶ ଦାସଙ୍କ କଟିଯାଇଥିବା ବାମ ହାତ ପାପୁଲିକୁ ଅସ୍ତ୍ରୋପଚାର କରି ଯୋଡ଼ିବାରେ ସଫଳ ହୋଇଛନ୍ତି ଏସସିବି ଡାକ୍ତର। ଗତ 20 ତାରିଖରେ ଜମିବାଡ଼ି କଳହକୁ କେନ୍ଦ୍ର କରି କଟୁରୀ ଚୋଟର ଶିକାର ହୋଇଥିଲେ ଯୁବକ। ବାମ ହାତ ପାପୁଲି ସମ୍ପୂର୍ଣ୍ଣ କଟିଯାଇଥିଲା। ତୁରନ୍ତ ପ୍ରକାଶକୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଟିଯାଇଥିବା ହାତ ପାପୁଲିକୁ ସୁରକ୍ଷିତ ସାଙ୍ଗରେ ନେଇ ଆସିଥିଲେ ପ୍ରକାଶ। ଏସ୍ସିବିରେ ପହଞ୍ଚିବା ପରେ ତୁରନ୍ତ ଡାକ୍ତରୀ ଟିମ୍ 8 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ଡାକ୍ତରଙ୍କ ପ୍ରୟାସ ସଫଳ ହେବା ପରେ ଯୁବକର ହାତ ଧୀରେ ଧୀରେ କାମ କରିବାକୁ ଆରମ୍ଭ କରିଛି, ଯାହାକୁ ନେଇ ସେ ନୂଆ ଜୀବନ ପାଇଥିବା କହି ଖୁସି ଜାହିର କରିଛନ୍ତି।
ପ୍ରକାଶ ଦାସ।
ପ୍ରକାଶ, କ'ଣ ହେଇଥିଲା ଘଟଣା?
ସାର୍, ମୁଁ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଫେରିଲା ବେଳେ ଆମ ସେପଟେ ରଥଯାତ୍ରା ଚାଲିଥିଲା। ସେଇଠି ଟିକେ ବୁଲାବୁଲି କରି ଫେରୁଥିଲି। ଆମ ଗାଁ ମୁଣ୍ଡ ଧରିଛି ମୋତେ କାଳୀପଦ ସୋରେନ ଆଉ ବଙ୍କ, ତାଙ୍କ ନାଁ ତା ନ୍ୟୁ ନାଁ ହେଉଛି ମଧୁସୂଦନ ଦାସ। ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆଣିଲେ। ମୋ ହାତ ଯେମିତି କଟିଗଲା, ମୁଁ ସନ୍ତୋଷ ମାଳିକ ସେ ହାତଟାକୁ ଧରିକି ବଣକୁ ଫୋପାଡ଼ି ଦେଲେ।
ଖଣ୍ଡା କିଏ ଆଣିଦେଲା?
ସନ୍ତୋଷ ମାଳିକ।
ଆଚ୍ଛା, ଆପଣ ବର୍ତ୍ତମାନ ଏସସିବି ଆସିଥିଲେ, ଅପରେସନ୍ ହେଇଛି। କେମିତି କ'ଣ ବର୍ତ୍ତମାନ ଲାଗୁଛି ଆପଣ ହାତ?
ସାର୍, ଟିକେ ପେନ୍ ହେଉଛି।
ପେନ୍ ହେଉଛି।
କିନ୍ତୁ ଆପଣ ଭାବିଥିଲେ ଯେତେବେଳେ ହାଣି ଦେଇଥିଲେ, ହାତ ହାଣି ଦେଇଥିଲେ, ଫୋପାଡ଼ି ଦେଇଥିଲେ, ସେ ଭାବିଥିଲେ କି ଏମିତି ଯୋଡ଼ି ହେଇପାରିବ ବୋଲି?
ନାଇଁ ସାର୍, ମୁଁ କହିଲି ମୋ ହାତ ଚାଲିଗଲା।
ଆଚ୍ଛା, ଡକ୍ଟରମାନଙ୍କୁ କ'ଣ କହିବେ?
ସାର୍, କ'ଣ କହିବି ସାର୍, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏସସିବି ମେଡିକାଲର ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ପ୍ରଚେଷ୍ଟା ଯୋଗୁଁ ଏହି ଅସ୍ତ୍ରୋପଚାର ସଫଳ ହୋଇପାରିଛି। କଟା ହାତଟିକୁ ସୁରକ୍ଷିତ କରି ଅଣାଯାଇଥିବାରୁ ଅସ୍ତ୍ରୋପଚାର ସଫଳ ହୋଇଥିବା କହିଛନ୍ତି ଏସସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତର ବିଭୂତି ଭୂଷଣ ନାୟକ।
ହାତ କି ମେଜର ଅଙ୍ଗ ପାଇଁ ଗୋଲ୍ଡେନ୍ ଆୱାର ହେଉଛି 4 ଆୱାର୍ସ, ଆଙ୍ଗୁଠି ପାଇଁ ଏଇଟା ହେଉଛି 8 ଆୱାର୍ସ। କିନ୍ତୁ ଗୋଲ୍ଡେନ୍ ଆୱାର୍ସକୁ ଆଉ 2-3 ଘଣ୍ଟା ବଢ଼େଇ ହେବ ଯଦି ତାକୁ ଠିକ୍ ସଂରକ୍ଷଣ କରିକି ଆଣିହେବ। ନର୍ମାଲି ଯେଉଁ ଅଙ୍ଗଟା କଟିଛି, ତାକୁ ଗୋଟେ ପଲିଥିନ୍ ବ୍ୟାଗ୍ରେ ରଖି ତା ଚାରିପଟେ ଆଇସ୍ ଦେଇକି ତାକୁ ନେଇକି ଟ୍ରାନ୍ସପୋର୍ଟ କରିବା କଥା। ବହୁତ କ୍ଷେତ୍ରରେ କ'ଣ କରୁଛନ୍ତି, ଅଙ୍ଗ ସାଙ୍ଗରେ ଆଇସ୍ ରଖିଦେଉଛନ୍ତି। ସେଇଟା ଭୁଲ। ଅଙ୍ଗ ସାଙ୍ଗରେ ଯଦି ଆଇସ୍ ରଖିଦିଅନ୍ତି, ଆଇସ୍ର ଆଉ ସେଲ୍ର ଡାଇରେକ୍ଟ କେମିକାଲ ରିଆକ୍ସନ୍ ହୁଏ, ତାକୁ କ୍ରିଷ୍ଟାଲାଇଜେସନ୍ ହେଇଯାଏ। ସେଲ୍ର ଫ୍ଲୁଇଡ଼ ଗୁଡ଼ା ଆଇସ୍ ହେଇଯାଇକି ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ। କିନ୍ତୁ ଆମେ ଯଦି ଗୋଟେ ପଲିଥିନ୍ ବ୍ୟାରିୟର ରଖିବା, ସେଇଟା କୁଲିଂ ହେବ, ଯେଉଁଥିରେ କି ସବୁତକ ସେଲ୍ ସଂରକ୍ଷଣ ହେଇକି ରହିବ, ଆଉ 2-3 ଘଣ୍ଟା ଅଧିକ ସମୟ ମିଳିବ ଆମକୁ ରିପ୍ଲାଣ୍ଟେସନ୍ ସର୍ଜରୀ ପାଇଁ।
ଅଳ୍ପ ଦିନ ମଧ୍ୟରେ ହାତଟି ସମ୍ପୂର୍ଣ୍ଣ ଯୋଡ଼ି ହେବା ସହ କାମ କରିବ। 2 ମାସ ମଧ୍ୟରେ ଏହା ଦ୍ୱିତୀୟ ସଫଳତା ହୋଇଥିବା ବେଳେ କିଛି ବର୍ଷ ମଧ୍ୟରେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆଠଟି ବିରଳ ଅସ୍ତ୍ରୋପଚାରରୁ ସାତଟି ସଫଳ ହୋଇଛି, ଯାହା ହସ୍ପିଟାଲ ଉପରେ ଲୋକଙ୍କ ଆସ୍ଥା ବୃଦ୍ଧି ପାଇଛି।
ମୁଁ ଏଇ ଅପରେସନ୍ ପାଇଁ ବହୁତ ଖୁସି ଅଛି। ତା କାରଣ ହେଉଛି ଯେ ଲାଷ୍ଟ କିଛି ବର୍ଷ ହେଲା ଆମର ଡିପାର୍ଟମେଣ୍ଟରେ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ପିକଅପ୍ କରୁଛି। ଆଗରୁ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ହେଉନଥିଲା। ଯେଉଁମାନଙ୍କର ଅଙ୍ଗ କଟିଯାଉଥିଲା, ସେମାନେ ପଙ୍ଗୁ ହେଇଯାଉଥିଲେ। ଏବେ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ଆମେ ଧୀରେ ଧୀରେ ପପୁଲାରାଇଜ୍ କରୁଛୁ। ଆଉ ଖୁସିର କଥା ଯେ ଲାଷ୍ଟ 2 ମାସ ଭିତରେ ଆମର ଏଇଟା ସେକେଣ୍ଡ ସକ୍ସେସଫୁଲ୍ ରିଇମ୍ପ୍ଲାଣ୍ଟେସନ୍। ଏ ଯେଉଁ ପେସେଣ୍ଟ ଆସିଛନ୍ତି, ସେ ବାଲେଶ୍ୱରରେ ଗୋଟେ 22 ବର୍ଷ ଯୁବକ, ଗୋଟେ ଜମି ଗଣ୍ଡଗୋଳରେ ତାଙ୍କର ହାତ, ବାଁ ହାତ ଆସଲ୍ଟରେ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ସେଠିକାର ଏମଏଲଏ ଯେ ଡାଇରେକ୍ଟଲି ଜାଣିଛନ୍ତି ଯେ ଏସ୍ସିବିରେ ଏମିତି କାମ ହେଇପାରୁଛି। ଆଗରୁ ଏଇଟା ଏଇ ଜିନିଷ ନଥିଲା, ସେମାନେ କେଉଁଠି ଯିବେ ଜାଣିପାରୁନଥିଲେ। ଡାଇରେକ୍ଟଲି ଫୋନ୍ କଲେ ଆଉ ପେସେଣ୍ଟକୁ ପଠେଇଲେ। ଆଉ ପେସେଣ୍ଟ ପହଞ୍ଚିଲା ପରେ ଯେମିତି ବେସରକାରୀ ହସ୍ପିଟାଲରେ ହୁଏ, ସେମିତି ସାଙ୍ଗେ ସାଙ୍ଗେ entire team, orthopedics, anaesthesia, plastic surgery, ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ଆସିଲେ। ଆକୁ ତୁରନ୍ତ ରିଇମ୍ପ୍ଲାଣ୍ଟେସନ୍ କାମ ଆରମ୍ଭ କଲେ, ଯେଉଁଟାକି ହାତ ସର୍ଭାଇଭାଲ୍ ପାଇଁ ବହୁତ ବହୁତ ଜରୁରୀ। ଏଇ ଯେଉଁ ଚେଞ୍ଜ ଆସିଛି ଏସ୍ସିବିରେ, ଯେଉଁଥିରେ କି ସବୁ କାମ ସାଙ୍ଗେ ସାଙ୍ଗେ ଟେକଅପ୍ କରାଯାଉଛି, ଯେଉଁଥିରେ ସମୟ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀଟା ସକ୍ସେସଫୁଲ୍ ହେଲା। ଆମକୁ ପ୍ରାୟ 8 ଘଣ୍ଟା ଲାଗିଗଲା ଅପରେସନ୍। ଏ ଅପରେସନ୍ରେ ଟିକେ ଅଲଗା ଅପରେସନ୍ ଠାରୁ ଅଲଗା ଏଇଟା ଯେ ଆମେ ସବୁ ରିପ୍ଲାଣ୍ଟେସନ୍ ସର୍ଜରୀରେ ଅଙ୍ଗକୁ ଟିକେ ଛୋଟ କରିଥାଉ, ଯେମିତି ଯେଉଁ ଭାସ୍କୁଲାର ଆନାଷ୍ଟୋମୋସିସ୍ କମ୍ ହେବ। କିନ୍ତୁ ଏଥିରେ ଆମେ ଯେହେତୁ ରିଷ୍ଟ ଲେବୁଲରେ କଟିଥିଲା, ଜଏଣ୍ଟ ଲେବୁଲରେ କଟିଥିଲା, ଆମେ ସର୍ଟ କରିନାହୁଁ। ସବୁ ରକ୍ତନଳୀରେ ଆମେ ପ୍ୟାଚ୍ ପକେଇଛୁ, ଯେଉଁଟାକି ସର୍ଜରୀର ଟାଇମ୍ ସୀମାକୁ ବଢ଼େଇଛି। କିନ୍ତୁ ପେସେଣ୍ଟର ଲାଭ ଏହା ହେବ ଯେ ଜଏଣ୍ଟ ବି ଫଙ୍କସନ୍ କରିବ। ଆଜିକି 8 ଦିନ ହେଇଗଲାଣି, ହାତ ସମ୍ପୂର୍ଣ୍ଣ ନର୍ମାଲ ଅଛି ଆଉ ଫଙ୍କସନ୍ ଧୀରେ ଧୀରେ ରିଗେନ୍ କରୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।